କଟକରେ ଜମୁଛି ବାଲିଯାତ୍ରା। ପ୍ରତିଦିନ ଲାଗୁଛି ଲକ୍ଷ ଲକ୍ଷ ଲୋକଙ୍କର ଗହଳି। ଆଉ ବାଲିଯାତ୍ରା ବୁଲି ବାହାରିଛନ୍ତି ଭାଉଜ। ବାଲିଯାତ୍ରାର ମଜା ନେଉ ନେଉ ଭାଉଜ ପହଞ୍ଚିଥିଲେ ଦୁଇ ଯାଙ୍କର କାରଖାନା ଷ୍ଟଲରେ। ଆସନ୍ତୁ ଦେଖିବା କେମିତି ଅଛି ସେଠାକାର ମାହୋଲ।
ଆଜ୍ଞା, ବହୁତ ବୁଲାବୁଲି ହେଇଗଲାଣି ବାଲିଯାତ୍ରା, ଏବେ ଟିକେ ଚାଲନ୍ତୁ ପେଟ ପୂଜା କରିଦବା। ସବୁଆଡ଼େ ତ ଗହଳି ଆଉ ଭିଡ଼, ଯୋଉ ଷ୍ଟଲକୁ ଦେଖିବେ ଖାଲି ଭିଡ଼ ଆଉ ଭିଡ଼। ତ କୋଉ ଜାଗାକୁ ଗଲେ ଟିକେ ଭଲ ଖାଇବା ମିଳିବ, ଭାଉଜ ସେଇ ଜାଗାଟା ଖୋଜୁଛନ୍ତି। ନଜର ପକେଇଲେ ଷ୍ଟଲ ଉପରେ ଜଣା ପଡ଼ିବ। ଆରେ ହେଇ, ଏତେ ଷ୍ଟଲ ତ କଥା କହୁଛି, ଗୋଟେ ବଢିଆ ଜାଗାରେ ବର୍ତ୍ତମାନ ଭାଉଜ ଛିଡ଼ା ହେଇଛନ୍ତି। କୋଉ ଜାଗା କହିଲେ? କାରଖାନା, ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା। କାରଖାନା ଭାଉଜ ତ ଭାରି ଫେମସ୍ ଆମର। ଭାଉଜଙ୍କୁ ଆମେ କାରରେ ସବୁବେଳେ ବିକିବାର ଦେଖିଛୁ ଖାଇବା, କିନ୍ତୁ ଭାଉଜ ଆଜି ଅଛନ୍ତି କୋଉଠି କହିଲେ? ବାଲିଯାତ୍ରା ପଡ଼ିଆରେ। ବଢ଼ିଆ ଖାଇବା ଏଠି ମିଳେ ମୁଁ ଶୁଣିଛି। ଆସନ୍ତୁ ଭାଉଜଙ୍କ ପାଖକୁ ଯିବା, କ'ଣ ସବୁ ଏଥର ଖାଇବା ହେଇଛି ଭାଉଜଙ୍କ ସାଙ୍ଗେ କଥା ହେଲେ ଜଣା ପଡ଼ିବା। ଆସନ୍ତୁ ଆଜ୍ଞା, ଭିତରକୁ ପଶିଗଲୁ। ଗହଳି ଏତେ ଯେ ଭାଉଜଙ୍କୁ ଖୋଜିବାକୁ ମତେ 5 ମିନିଟ୍ ଖଣ୍ଡେ ଲାଗିଗଲା ବୋଧେ, ଭାଉଜଙ୍କୁ ଖାଲି ଟିକେ ଡାକିକି ଆଣିବା ପାଇଁ। ଭାଉଜ ବହୁତ ବ୍ୟସ୍ତରେ ଥିଲେ। କାରଖାନା ଭାରି ପ୍ରସିଦ୍ଧ, ଭାରି ଚର୍ଚ୍ଚା, ଲୋକ ତ ଗହଳି ଦେଖି ଜଣା ପଡୁଛି। ଆଉ ଆପଣ ତ ବହୁତ ବିଜି ଅଛନ୍ତି ୟା ଭିତରେ।
ଆଜ୍ଞା, ପ୍ରଥମେ ନମସ୍କାର ଭାଉଜ, ଆପଣ ଆସିଲେ। ହଁ, ବ୍ୟସ୍ତ ଅଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଲାଗୁଛି। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଆଉ ଟିକେ ଆଗକୁ ବଢ଼ିବା ଓଡ଼ିଆ ଖାଇବାକୁ ନେଇକି। ସେଟା ଗୋଟେ ମୋର ଏମ୍ ଥିଲା, ସେଇଥିପାଇଁ ଐତିହାସିକ ବାଲିଯାତ୍ରାରେ ଏତେ କଷ୍ଟରେ ଗୋଟେ ଷ୍ଟଲ୍ ପାଇଲି, ବହୁତ ଖୁସି ଲାଗୁଛି।
ଆରେ ଯୋଡ଼ି ତ ଦି ଜଣ, ଇଏ ଜଣେ ଯୋଡ଼ି ଅଛି, ଆଉ ଜଣେ ଯୋଡ଼ି କୁଆଡ଼େ ଗଲେ?
ସେ ବହୁତ ବ୍ୟସ୍ତ ଅଛନ୍ତି, ଡାକିଦେବା ତାଙ୍କୁ।
ଆଚ୍ଛା, ଜଣେ ଜଣେ କରି ଡାକିବାକୁ ପଡ଼ିବ, ନହେଲେ ଦି ଜଣ ଏକାଠି ଆସିପାରିବେନି।
ଆସିପାରିବେ।
ଆଚ୍ଛା, ଏଥର ସ୍ପେଶାଲିଟି କ'ଣ ରହିଛି ବାଲିଯାତ୍ରାରେ?
ବାଲିଯାତ୍ରାରେ ଏଥର ଚକୁଳି ଚିକେନ, ଚକୁଳି ମଟନ, ମୁଢ଼ି ମାଂସ ହେଇଛି। ଚାଉଳ ବରା ତ ଆମର ରହେ, ରାଗି ଲସି ବି ରୁହେ, ଛୋଲେ ଭଟୁରେ ରୁହେ, ଆଉ ବିରିୟାନୀ ଅଛି। ଆଉ ଇଭିନ୍ ଲୋକ ପସନ୍ଦ କରୁଛନ୍ତି ଭାତ ମଟନ, ଭାତ ଚିକେନ, ମିନିମାଲ ପ୍ରାଇସରେ 80।
ପୁରା ଦେଶୀ ଖାଇବା ଲୋକ ବେଶୀ ପସନ୍ଦ କରୁଛନ୍ତି।
ହଁ, ବହୁତ ପସନ୍ଦ କରୁଛନ୍ତି।
ଆଚ୍ଛା, କାର୍ତ୍ତିକ ମାସ ସରିଯାଇଛି, ଛାଡ଼ ଖାଇ, ସେଥିରେ ପୁଣି ବାର ବି ପଡ଼ିଯାଉଛି, ଲୋକ ତ ପୁରା ଜୋରସୋରରେ ଆଇଁଷ ଉପରେ ବେଶୀ ବୋଧେ ମାଡ଼ ହଉଥିବ।
ତା ସହିତ ଆଜ୍ଞା, ଆଇଁଷ ଉପରେ ବହୁତ ମାଡ଼ ହଉଛି। କିଛି ଦିନ ହେଲା ଲୋକମାନେ ବିଲକୁଲ ଖାଇନଥିଲେ, ଆସିକି ଓଡ଼ିଆର ପ୍ରପର ଖାଇବା, ଓଡ଼ିଆ ଖାଇବା, ପତ୍ର ପୋଡ଼ା ସବୁ ହଉଛି, ଖାଉଛନ୍ତି, ଲୋକଙ୍କୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଲୋକଙ୍କ ଗହଳି ଦେଖି ଲାଗୁଛି ଯେ ବହୁତ ବେପାର ପୁରା ଜୋରସୋରରେ ଚାଲିଛି। କେମିତି କଣ ବେପାର ଚାଲିଛି?
ଫାଷ୍ଟ 2 ଦିନ ଟିକେ ଲୋ ଥିଲା, କାହିଁକି ଆଇଁଷ, ହଁ ଆଇଁଷ, କିନ୍ତୁ ଆଜି ଆଇଁଷ ବାରିଟା, ଲୋକ ଆସୁଛନ୍ତି, ଖାଉଛନ୍ତି, ଆଉ ଚାଲିଛି ସେମିତି ବିଜନେସ୍ ଭଲ ଭାବରେ ଚାଲିଛି ଆଉ।
କାର୍ତ୍ତିକ। ହଁ। ଆଚ୍ଛା, ଭାଉଜ ତ କହିଲେ ଖାଇବା ବହୁତ ଭଲ ମିଳୁଛି, ଭଲ ହଉଛି, ଲୋକଙ୍କ ଗହଳିରୁ ବି ଜଣା ପଡୁଛି। କିନ୍ତୁ ଆମେ କିଛି ଜଣ ଲୋକଙ୍କ ସହିତ କଥା ହେବା ଯେ କାରଖାନା ଭାଉଜଙ୍କ ହାତ ରନ୍ଧା ସେମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ତାଙ୍କ ସହିତ କଥା ହେଲେ ଜଣା ପଡିବ ନା କଣ କହୁଛନ୍ତି ଭାଉଜ?
ଆଜ୍ଞା।
ଲୋକଙ୍କ ସହିତ କଥା ହେଇଯାଉ ତାହେଲେ।
ହଁ, ସିଓର, କଥା ହୁଅନ୍ତୁ।
ଭାଉଜ କେତେ ସତ କହୁଛନ୍ତି ମିଛ କହୁଛନ୍ତି?
ହଁ, ସିଓର, ମୁଁ ଜାଣିଛି ମତେ ଯେ ଭଲ ପାଉଥିବେ, ଯେ ଖାଇବାକୁ ଭଲ ପାଉଥିବେ, ଡେଫିନେଟଲି କହିବେ ତାଙ୍କର ଫିଡବ୍ୟାକ୍ ବି ଦେବେ, ବହୁତ ଖୁସି ଲାଗିବ।
ନିଶ୍ଚିତ ନିଶ୍ଚିତ ଆପଣ
ଯଦି ନେଗେଟିଭ ହଉ ପଛେ ମୁଁ ତାକୁ ଆକ୍ସେପ୍ଟ କରିବି ଆଉ ତାକୁ ସୁଧାରିବି।
ଆକ୍ସେପ୍ଟ କରି। ଆଚ୍ଛା, ଆପଣ ବହୁତ ବ୍ୟସ୍ତ ଥିଲେ, ଯାଉ ସମୟ ବାହାର କଲେ, ଆମେ ଟିକେ ଲୋକଙ୍କ ସହ କଥା ହେଇଯାଉଛୁ, କଣ ଖାଇବା ବି ଟିକେ ଦେଖିଦଉଛୁ।
ଆଜ୍ଞା।
ଆଜ୍ଞା ଭାଇ, କାରଖାନା ଭାଉଜଙ୍କ ଫୁଡ ଷ୍ଟଲରେ ବସିଛନ୍ତି, ମାନେ କଣ ଆଗରୁ ଖାଇଛ ନା ପ୍ରଥମ ଥର ପାଇଁ ଆସିଛନ୍ତି ମ୍ୟାଡ଼ାମ?
ଆଜ୍ଞା। ମୁଁ ପ୍ରଥମ ଥର ପାଇଁ ଆସିଛି ଖାଲି।
ପ୍ରଥମ ଥର ପାଇଁ ଆସିଛନ୍ତି।
ଶୁଣିଛି ତାଙ୍କ ବିଷୟରେ, ପ୍ରଥମ ଥର ପାଇଁ ଆସିଛି ଆଉ।
ଶୁଣିଛି ମାନେ
ହଁ, ୟୁଟ୍ୟୁବ ଭିଡ଼ିଓରୁ ଦେଖିଛି ତାଙ୍କୁ ଫାଷ୍ଟ।
ଭାଉଜ ତ ଭାରି ପ୍ରସିଦ୍ଧ।
ବାସ୍ ପ୍ରସିଦ୍ଧ କହୁଛନ୍ତି।
ତମେ ସିଆଡ଼େ ବୁଲିଲେ କିଏ ଦେଖିବ ତମକୁ? ଇଆଡ଼େ ଲୋକ ଦେଖୁଛନ୍ତି, ଇଆଡ଼େ ବୁଲିଲେ ସିନା ଦେଖିବେ।
ଓକେ, କୁହନ୍ତୁ କୁହନ୍ତୁ। ଓକେ ଓକେ, ପଚାରନ୍ତୁ।
ତମକୁ ଏକା ବୁଲୁଛ, ସାଙ୍ଗରେ କେହି ନାହାନ୍ତି।
ସାଙ୍ଗ ଅଛନ୍ତି।
ଭଲ ସ୍ତ୍ରୀକୁ ଧରିକି କିଏ ଆସନ୍ତେ, ଇଏ କହିବ ମୋ ସାଙ୍ଗକୁ ଧରି।
ସାଙ୍ଗଙ୍କ ସହିତ ଆସିଛି।
ଆଉ ସ୍ତ୍ରୀ କଣ କଣ?
ଫ୍ୟାମିଲି। ଆମେ ଅନମ୍ୟାରିଡ୍ ଅଛୁ।
ଆଚ୍ଛା, ତମେ ଅନମ୍ୟାରିଡ? ଓ ସରି ସରି, ଭୁଲ ହେଲା ଭୁଲ ହେଲା। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ତ ଆଉଛନ୍ତି ବାଲିଯାତ୍ରାକୁ।
ହଁ, ଗାର୍ଲଫ୍ରେଣ୍ଡ ଅଲଗା ଟାଇମରେ ଆସୁଛୁ ଆମେ, ବର୍ତ୍ତମାନ ଫ୍ରେଣ୍ଡ ମାନଙ୍କ ସହ ଆସୁଛୁ।
ଆଚ୍ଛା, ଗୋଟେ ଥର ସାଙ୍ଗକୁ ନେଇକି ଆସିବି, ଆଉ ଗୋଟେ ଥର ଗାର୍ଲଫ୍ରେଣ୍ଡକୁ ନେଇକି ଆସିବି।
ନିଶ୍ଚିନ୍ତ, ନିହାତି।
ଏ ବାପା, ମ୍ୟାଡାମ କଣ ପ୍ଲେଟ ପୁରା ଫାଙ୍କା ହେଇଗଲା ନା କଣ?
ମ୍ୟାଡ଼ାମ ତ ବହୁତ ଭଲ କରିଛନ୍ତି କାରଖାନା।
ରାଗ ଲାଗୁଛି, ପାଣି ଟିକେ ପକେଇବା ନା କଣ?
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି।
ଏତେ ସୁନ୍ଦର ହେଇଛି ଯେ କେବଳ ମୋର ଆଜି ସଣ୍ଡେ ଥିବାରୁ ମୁଁ ଭେଜ୍ ଖାଏ ନା, ମୁଁ ସେଥିପାଇଁ ନନଭେଜ୍ ଦେଖିକି ମୋତେ ମାନେ ଏତେ ଇଏ ଲାଗୁଛି ଯେ ମୁଁ ଯେହେତୁ ସଣ୍ଡେରେ ଖାଏନି, ଏତେ ଭଲ ହେଇଛି।
ହୁଁ ହୁଁ
ମୁଁ ଭାବିଛି ଆଉ ଶୁକ୍ରବାର ଦିନ ପୁରା ମାଇଣ୍ଡ ମେକଅପ୍ କରିଛି, ପୁଅକୁ ନେଇକି ଆସିବି, ନେଇକି ଆସି ପୁରା ଚିକେନ ପକୋଡ଼ା ଆଉ ଅଣ୍ଡା ରୋଲ୍ ଖାଇକି ଯିବି।
କାରଖାନା ଭାଉଜଙ୍କ ନାଁ ଯେମିତି, ଖାଇବାଟା ବି କଣ ସତରେ ସେମିତି?
ଖାଇବାଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଯେମିତି ଦେଖିଥିଲି କାରଖାନା ଲେଖା ହେଇଛି, ମାନେ ଭାଉଜ ହିଁ ଆସିଥିବେ, ଆଉ କେହି ନୁହଁ।
ଖାଇବା। ଆଚ୍ଛା, ମାନେ ଭାଉଜଙ୍କୁ ଦେଖିକି ଖାଇବା ପାଇଁ ଆଇଛନ୍ତି, ମାନେ କେବଳ ଭାଉଜଙ୍କ ମୁହଁକୁ ଦେଖିକି ଖାଇବା ପାଇଁ ଆଇଛନ୍ତି, ବାକି
ଆଜ୍ଞା। ଭାଉଜଙ୍କ ମୁହଁକୁ ଦେଖିଲୁ, ଆମେ ଜାଣିବୁ ଯେ ସେମିତି ଭାଉଜଙ୍କ ମୁହଁ ଯେମିତି, ଖାଦ୍ୟଟା ବି ସେମିତି ହେଇଛି।
ଖାଦ୍ୟଟା ସେମିତି, ସେ ପ୍ରମାଣଟା ବି ମିଳିଗଲା। ଆଉ ସାଙ୍ଗରେ କିଏ ଆଇଛନ୍ତି?
ହଜବେଣ୍ଡ ଆସିଛନ୍ତି, ଭଉଣୀ ଆସିଛି।
ହଜବେଣ୍ଡ କଣ ଏକା ଏକା ବୁଲୁଛନ୍ତି, ତମେ ଏପଟେ ଏକା ଏକା ବୁଲୁଛ?
ନାଇଁ, ମୁଁ ଖାଉଥିଲି, ଏମିତି ଦେଖିଲି ଚାଲିଛି
ଟିକେ ଇଆଡ଼େ ଟିକେ ମାଡ଼ି ଆସିଲେ। ହଉ, ଆପଣ ଖାଆନ୍ତୁ, ଆଉ ବେଶୀ ଡିଷ୍ଟର୍ବ ଆପଣଙ୍କୁ କରିବାନି।
ମାଡ଼ି।
ଭାଇ, ତମେ ପୁରା ମାନେ ହାମ୍ପୁଡ଼ି ହାମ୍ପୁଡ଼ିକି ଖାଉଛ ନାଇଁ? କଣ ଆଣିଛ? ଆଁ? ଏ ଭାଇ, ସିଏ ହସୁଛନ୍ତି ଦେଖ। ମୋର ମୁଁ କିଛି କହିନି, ସିଏ ମାନେ ତମେ କାହିଁ ହସିଲ ତାଙ୍କ ଉପରେ? ସିଏ ତ ତାଙ୍କର ଖାଉଥିଲେ, ସିଏ ତ ପୁରା ଏମିତି ଝୋଳକୁ ହାମ୍ପୁଡ଼ି ହାମ୍ପୁଡ଼ି ଖାଉଥିଲେ।
ହାପୁଡ଼ି ହାପୁଡ଼ି ଖାଉଛନ୍ତି ନା।
ମାନେ କଣ କାରଖାନା ଭାଉଜ ଏତେ ବଢିଆ ଖାନା ବନଉଛନ୍ତି?
ବଢିଆ ଟେଷ୍ଟ। ହାତ ହାପୁଡ଼ି ହାପୁଡ଼ି, ଆଙ୍ଗୁଠି ଚାଟି ଚାଟି ଖାଉଛନ୍ତି ନା।
ପୁରା ହାତ ଚାଟି ଚାଟି। ଭାଉଜଙ୍କ ଖାଇବା ଆଗରୁ ଖାଇଥିଲେ?
ଟେଷ୍ଟ ନାଇଁ, ପ୍ରଥମ ଥର ଖାଉଛି।
ହାତ ରନ୍ଧା ପ୍ରଥମ ଥର ପାଇଁ ଖାଉଛ?
ଆଜ୍ଞା, ବହୁତ ବଢିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ। କଣ ଆଣିଛନ୍ତି? ଚକୁଳି ମଟନ।
ଚକୁଳି ମଟନ।
ରେଟ୍ କେମିତି କଣ ନଉଛନ୍ତି ବା?
200 ତ ଅଛି, ଟିକେ ଅଧିକ ଅଛି ମାର୍କେଟ।
ହୁଁ, କେଜାଣି ଭାଉଜଙ୍କ ମୁହଁକୁ ଦେଖି ପଇସା ଦେଇ ଦଉନାହାନ୍ତି ତ?
ହଁ, ସେଇଆ ହଉଛି ଆଉ।
ଏ ବାପ ହେ, ମୁଁ ଏ ଭାଉଜଙ୍କୁ ଦେଖି ପଇସା ଦେଇ ଦଉଛ ନା କଣ?
ସେଇଆ ହଉଛି ଫାଇନାଲ।
ନା, ଏମିତି କଣ ଖାଇବା ଟେଷ୍ଟ ନଥିଲେ ଏମିତି ପଇସା ଦେଇ?
ନାଇଁ, ସତ କଥା, ଭଲ ଟେଷ୍ଟ ବି ଅଛି।
ଭଲ ଟେଷ୍ଟ ଅଛି।
ଟେଷ୍ଟ ବି ଅଛି।
କାରଖାନା ଭାଉଜଙ୍କ ବିଷୟରେ କେମିତି ଜାଣିଲେ? ନା ଏଇ ଷ୍ଟଲ୍ ଦେଖିଲେ ପ୍ରଥମ ଥର?
ନାଇଁ, ଆଗରୁ ଜାଣିଥିଲୁ ଭୁବନେଶ୍ୱର ହାଇଲାଇଟ୍ ହେଇଥିଲେ ନ୍ୟୁଜ୍ରୁ ଆଗରୁ।
ଭୁବନେଶ୍ୱର ହାଇଲାଇଟ୍ ହେଇଥିଲେ।
ହଁ,
ବାପ, ଇଏ କିଏ ତମ ସାଙ୍ଗମାନେ ସବୁ?
ସାଙ୍ଗମାନେ ସମସ୍ତେ ଆସୁଛୁ ମିଶିକି ଆଉ।
ଆଚ୍ଛା, ବ୍ୟାଚଲର ଲୋକ ବୋଲି ସାଙ୍ଗମାନେ ଧରିକି ଆଇଛ।
ବ୍ୟାଚଲର, ହଁ।
କି ଦୁଃଖ। ଆର ବର୍ଷକୁ ଆସିବେ ଭାଉଜ ସାଙ୍ଗ ହେଇକି ଆସିବେ ନା କଣ? ହୁଁ, ଆସିବେ।
ଆଜ୍ଞା, ଆସିବେ ଆଉ।
ତାଙ୍କ ଭାଉଜ ସାଙ୍ଗ ହେଇକି ଆସିବେ, ତମର କାହିଁ ଆସିବେ? ମୁଁ ତାଙ୍କ କଥା କହୁଛି।
ଯାହାହେଲେ ଭାଉଜ ପ୍ରେମ ମିଠା ଟିକେ ନା, ସେଥିପାଇଁ ଆସିବାକୁ ପଡିବ।
ଆଁ? ଆଚ୍ଛା, ତାଙ୍କ ଏ ଲୋ ବୋପା ମା, ତାଙ୍କ ଭାଉଜ ଏ ଦେଖ ଭାଇ, ତମ ଭାଉଜ ସାଙ୍ଗରେ ଇଏ ଆସିବେ କହିଲେଣି।
ନା ନା, ଭାଇ, ଏଠି ଖାଲି ଭାଉଜ ପ୍ରେମ ଖାଲି ମିଠା।
ଆଁ? କହୁଛନ୍ତି ତାଙ୍କ ଭାଉଜ ପ୍ରେମ ମିଠା। ମୁଁ କହିନି ଭାଇ, ସିଏ କହୁଛନ୍ତି।
ଏଇପଟେ ଗୋଟେ।
ଆଁ? ସାଙ୍ଗମାନଙ୍କ ସହିତ ଏମିତି ହୁଏ? ଆଁ?
ଭାଉଜ ପ୍ରେମ ତ ମିଠା, ଆଉ ଯୋଉଠି ଦେଖିବ ଭାଉଜ, ଭାଉଜଙ୍କ ପାଖକୁ ଯିବ ଆଉ ଟାଣି ହେଇଯିବ।
ଏ ଭାଇ, ନଟି ଦିଅରଟା ଯାହା କୁହନ୍ତି ହେଲା। ଇଏ ସାର୍ ଆମର କଣ କହୁଛନ୍ତି ଏପଟେ? ହୁଁ? ସାର୍ କଣ କହୁଛନ୍ତି? ମ୍ୟାଡାମକୁ ଧରିକି ଆସିଛନ୍ତି, କିଛି ଖୁଆଉନାହାନ୍ତି, ଖାଲି ଛିଡା କରେଇଛନ୍ତି।
ନାଇଁ, ଖିଆ ଖାଇବା ସରିଲାଣି।
ହଁ, ଇଏ ପେଟରେ ପଡିଛି, ଦେଖିଲେ ଜଣା ପଡୁଛି ପେଟ ହିଁ ଖାଇଛି। ସତ କଥା ହେଲା, ପେଟ ଖାଇଛି।
ନା, ଖାଇବା ସରିଲାଣି, ଏବେ ବାହାରିଲୁଣୁ, ଘରକୁ ପଳେଇବୁ।
ଘରକୁ ପଳେଇବେ। ମ୍ୟାଡାମ କିଛି କିଣାକିଣି କରେଇଲେ ନା ଖାଲି କଣ 2 ଟଙ୍କାରେ ଖୁଆଇକି ନେଇଗଲେ?
ହଁ, କିଣାକିଣି କଲୁ, ଆମେ କିଣାକିଣି କରିଛୁ, ଖାଇଛୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ, ଆଇସ୍କ୍ରିମ୍ ଚାଟ୍ ଫାଟ୍ ସବୁ ଖାଇଛୁ।
କଣ ଖାଇଲେ? କଣ ବାଲିଯାତ୍ରା ହେଲେ ଠୁଙ୍କା ପୁରୀ ଟିକେ ଖାଇଲେନି, ଦହିବରା ଟିକେ ଖାଇଲେନି?
ଖାଇବୁ ଏବେ, ବହୁତ ଭିଡ଼ ଏବେ ହେଇଛି, ଏବେ ପଶି ହଉନି ଭିତରକୁ ଆଉ।
ଆଚ୍ଛା ହଉ, ଭଲ ଲାଗିଲା ବୁଲାବୁଲି କରି ତ?
ହଁ, ଭଲ ଲାଗିଲା।
ହଉ, ଆପଣ ଯାଆନ୍ତୁ, ଲେଟ୍ ହେଇଯାଉଛି। ମାଉସୀ, ଇଏ କଣ ଆଜି ଆଣିଛନ୍ତି ବା, ସାଧା ନା ଆଇଁଷ?
ଚିକେନ ପକୋଡା।
ଏ ବାପ, ପୁରା ଶ୍ରାବଣ ଯୋଉ କାର୍ତ୍ତିକ ସରିଲା, ତାପରେ ଇଏ ନନଭେଜ ବାରି ଏବେ ଆଇଲାଣି, ଉଡୁଛି ଆଇଁଷ ଆଉ କଣ।
କାର୍ତ୍ତିକ ମାସ ସରିଲା, ପୁରା ଦାବୁଛୁ ତ ଆଉ।
ଏଲୋ ବୋଉଲୋ, ମୁଁ କହୁଛି ଉଡୁଛି, ମାଉସୀ କହୁଛନ୍ତି ଦାବୁଛୁ। ବାପା, ଇଏ ଚିକେନ ପକୋଡା, ତା ସହିତ ଟିକେ ଚଟନି, ପିଆଜ, ଟମାଟୋ ସସ୍।
ପିଆଜ। ଆମେ ଆକ୍ଚୁଆଲି ବୁଲାବୁଲି କରିକି ସବୁ ଖାଇ ପିଇକି ଆସିଲା ବେଳକୁ ଦେଖିଲୁ ଯେ କାରଖାନା, ଆରେ ଦି ଜଣ ମାଲିକାଣୀ ତ ଆମର ଅଛନ୍ତି, ଚାଲ ଯିବା ଟିକେ ଖାଇଦବା ଆଉ ଦବେଇକି ଖାଇଦବା।
ଚାଲ ଦବେଇକି ଖାଇବା ସେଣି, ଯାହା ହଉଛି ହଉ।
ତାଙ୍କ ସହିତ ବି ଦେଖା ହେଲା, କଥା ମାନେ ଦି ପଦ କଥା ବି ହେଲୁ।
କଥା ହେଲେ। ଇଏ କିଏ ତମ ସାଙ୍ଗ ହେଇଛନ୍ତି?
ଇଏ ମୋ ଭାଉଜ,
ଭାଉଜ ମାନେ ଭାଉଜ ନଣନ୍ଦ ଦି ଜଣ ଏକାଠି ସେୟାରିଂ ରେ ଖାଉଛନ୍ତି, ମାନେ ଏଠି ସ୍ୱାମୀ ମାନଙ୍କର ପ୍ରଶ୍ନ ନାହିଁ ନା?
ଦି ଜଣ ବୁଲୁଛୁ।
କେମିତି
ଆରେ ଏକୁଟିଆ ଏକୁଟିଆ ବୁଲିଲେ ମଜା ମଜା।
ମଜା ଲାଗେ, ସ୍ୱାମୀ ମାନଙ୍କୁ ଆଣିଲେ ଟେନସନ।
ଭାଇ କହିଲେ ତମେ ଦି ଜଣ ଯା ବୁଲାବୁଲି କରି ଆସିବ।
ମୁଁ ତ ସେଇଥିପାଇଁ ଏକା ବୁଲୁଛି, ଦେଖୁନାହାନ୍ତି କି? ମୁଁ ସେଥିପାଇଁ ସ୍ୱାମୀଙ୍କ ସାଙ୍ଗରେ ଆଣୁନି।
ହଁ,
ସ୍ୱାମୀ ମାନଙ୍କୁ ଆଣିଲେ ଟେନସନ, ପଇସା ଖର୍ଚ୍ଚ ହେଇଯିବ ବୋଲି ଏଇଟା କରନି ସେଟା କରନି।
ଭଲ ଟେନସନ, ମାନେ ପୁରା ଟେନସନ, ଜମା ପଇସା କାଢିବେନି। ଗୋଟେ ଦିଟା ଜିନିଷ କିଣିଦେଲା ପରେ ନାଇଁ ଥାଉ ଚାଲ ପଳେଇବା। ଆମର ଦି ଜଣ ଆସିଛୁ ଦିଲ ଖୁସିରେ ବୁଲୁଛୁ।
20 ଟଙ୍କାରେ ଗୁପଚୁପ ଖୁଆଇକି ନେଇଯିବେ ବା ସ୍ୱାମୀ। ଇଏ ଚିକେନ ପକୋଡା କିଏ ନା ସ୍ୱାମୀ
ହଁ, ସେ କିଏ ଦବ 100 ଟଙ୍କାରେ, କାହିଁ ଖୁଆଇବାକୁ ଯିବେ?
କେହି ଖୁଆଇବେନି।
ଆମେ ବି ସେଇଆ ଭାବିଲୁ, ଚାଲ ଯିବା।
କାରଖାନା ଭାଉଜଙ୍କ ହାତରୁ କେବେ ଖାଇଛନ୍ତି ନା ଆଜି ପ୍ରଥମ ଥର ପାଇଁ ତାଙ୍କ?
ଖାଇନୁ କେବେ, ଦେଖିଛୁ ଆରମ୍ଭରୁ ତାଙ୍କର ଯୋଉ ପ୍ରୋବ୍ଲେମ ସବୁ ହେଲା, ତାରି ଭିତରେ ବି ସିଏ ପୁରା ଷ୍ଟ୍ରଗଲ କରିକି ଏପର୍ଯ୍ୟନ୍ତ ଆସି ବାଲିଯାତ୍ରାକୁ ବି ଆସିଲେ।
ହଁ,
ମୁଁ ଯେମିତି ଦେଖିଲି ମୁଁ କହିଲି ଭଲ ଅଛି।
ଟେଷ୍ଟ କେମିତି ଅଛି? ଭଲ ଅଛି। ହଉ, ଆପଣ ଖାଇଦିଅନ୍ତୁ, 12ଟା ଅଛି, କାହିଁ ବେଶୀ ଡିଷ୍ଟର୍ବ କରିବି।
ହଁ, ସେଇଆ।
ହଁ,